ଥରେ ଗୋଟିଏ ଜଙ୍ଗଲରେ ଅନେକ ଗୁଡ଼ିଏ ଚଢ଼େଇ ରହୁଥିଲେ। ସେମାନେ ସମସ୍ତେ ମିଳିମିଶି ତାଙ୍କ କାମ କରୁଥିଲେ। ସେହି ଜଙ୍ଗଲରେ ଟୁନି ଚଢ଼େଇ ତାର ସ୍ୱାମୀ ସହ ରହୁଥିଲା। ଟୁନିର ରେଲ ଷ୍ଟେସନରେ ଗୋଟିଏ ଚା'ର ଦୋକାନ ଥିଲା। ସେ ଓ ତାର ସ୍ୱାମୀ ସେହି ଦୋକାନରେ ଚା ବିକୁଥିଲେ। ତାଙ୍କ ଦୋକାନ ପାଖରେ କାଲୁ କାଉ ତାର ବରା ଦୋକାନ ଦେଇଥିଲା। ସେ ଓ ତାର ସ୍ତ୍ରୀ ସେହି ଦୋକାନକୁ ଚଲାଉଥିଲେ। ଦିନେ କାଲୁର ସ୍ତ୍ରୀ କାଲୁକୁ କହେ,
ଆରେ କାଲୁ, ଏହି ରେଲ ଷ୍ଟେସନରେ ବରା ଦୋକାନ ଖୋଲିବା ପରେ ଆମ ଦୋକାନ ତ ଆଗରୁ ବହୁତ ଭଲ ଚାଲିଛି।
ହଁ, ତୁମେ ଠିକ୍ କହୁଛ। ଯେଉଁ ଚଢ଼େଇ ବି ଟୁନିର ଚା ପିଏ, ସେ ଆମ ଦୋକାନକୁ ବରା ଖାଇବାକୁ ଆସେ। ଏହି ଟୁନିର ଚା ଦୋକାନ ପାଇଁ ଆମର ବରା ଦୋକାନ ବହୁତ ଭଲ ଚାଲିଛି। ଏମିତି କିଛି ଦିନ ବିତିଗଲା। ଦିନେ ଟୁନି ତାର ଦୋକାନ ବନ୍ଦ କରିବା ପରେ ଘରକୁ ଆସେ। ତାର ସ୍ୱାମୀ ତାକୁ କହେ, ଆରେ ଟୁନି, ତୁମେ ତ ବହୁତ ଭଲ ବିରିୟାନୀ ତିଆରି କର। ଆଜି ରାତିରେ ବିରିୟାନୀ ତିଆରି କରିବ।
ଠିକ୍ ଅଛି, ଆଜି ରାତିରେ ମୁଁ ବିରିୟାନୀ ତିଆରି କରିବି।
ତାପରେ ରାତିରେ ଟୁନି ବିରିୟାନୀ ତିଆରି କରି ମିକୁ ପାଖକୁ ଆଣେ। ଆରେ ଟୁନି, ତୁମେ ତ ସତରେ ବହୁତ ଭଲ ବିରିୟାନୀ ତିଆରି କରୁଛ। ମୁଁ ଭାବୁଥିଲି ଯଦି ଆମେ ଆମ ଚା ଦୋକାନରେ ଚା ସାଙ୍ଗରେ ବିରିୟାନୀ ବିକିବା, ତାହେଲେ ବହୁତ ଲାଭ ହେବ।
ଆରେ ସତରେ ତ, ଏହା ବହୁତ ଭଲ ହେବ।
ତା ପରଦିନଠାରୁ ଟୁନି ତାର ଚା ଦୋକାନରେ ବିରିୟାନୀ ବିକିବା ଆରମ୍ଭ କରିଦିଏ। ଆରେ ମିଲି, ଏ କ'ଣ? ଟୁନି କେବେଠାରୁ ତାର ଦୋକାନରେ ବିରିୟାନୀ ବିକିବା ଆରମ୍ଭ କଲାଣି?
ମୁଁ ତ ଜାଣିନି, ଚାଲ ଆମେ ତାକୁ ପଚାରିକି ଆସିବା।
ତାପରେ ସେ ଦୁହେଁ ଟୁନିର ଦୋକାନକୁ ଆସନ୍ତି ତାକୁ ପଚାରିବା ପାଇଁ।
କ'ଣ ହେଲା କାଲୁ, କ'ଣ ଦରକାର ଥିଲା କି?
ଆରେ ସେମିତି ନୁହେଁ, ମୁଁ ତ ଏହା ଜାଣିବାକୁ ଆସିଥିଲି ଯେ ତୁମେ କେବେଠାରୁ ତୁମ ଦୋକାନରେ ବିରିୟାନୀ ବିକିବା ଆରମ୍ଭ କଲଣି।
କାଲିଠାରୁ ଆମେ ଆମ ଦୋକାନରେ ବିରିୟାନୀ ବିକିବା ଆରମ୍ଭ କରିଛୁ। ଟୁନି, ତୁମେ ତ ବହୁତ ଭଲ ବିରିୟାନୀ ତିଆରି କରୁଛ। ତୁମ ବିରିୟାନୀ ବହୁତ ଭଲ ହୋଇଛି। ଆମେ ସବୁଦିନ ତୁମ ବିରିୟାନୀ ଖାଇବାକୁ ଆସିବୁ ଆଉ କାଲୁର ବରା ଖାଇବାକୁ ଯିବୁ ନାହିଁ।
ଏହା ସବୁ ଦେଖି କାଲୁ ଓ ତାର ସ୍ତ୍ରୀ ବହୁତ ରାଗିଯାଆନ୍ତି ଓ ସେମାନେ ତାଙ୍କ ଦୋକାନକୁ ଚାଲି ଆସନ୍ତି।
ଆରେ କାଲୁ, ଏମିତି ହେଲେ ତ ଜଙ୍ଗଲର କୌଣସି ପକ୍ଷୀ ବି ଆମ ଦୋକାନକୁ ଆସିବେ ନାହିଁ। ଆମକୁ କିଛି ଗୋଟେ କରିବାକୁ ହେବ, ନହେଲେ ଆମ ଦୋକାନ ବନ୍ଦ ହେଇଯିବ।
ଆରେ ହଁ, ତୁମେ ଠିକ୍ କହୁଛ। ଏହା ପାଇଁ ମୋ ପାଖରେ ଗୋଟିଏ ଉପାୟ ଅଛି। ଆମେ ଜଙ୍ଗଲର ସବୁ ଚଢ଼େଇଙ୍କୁ କହିବା, ଯିଏ ବି ଆମ ଦୋକାନରୁ ସବୁଦିନ ବରା ଖାଇବ, ଆମେ ତାକୁ ଫ୍ରିରେ ଗୋଟିଏ ଗୋଟିଏ ଟ୍ରେନ୍ ଟିକେଟ୍ ଦେବା। ତାପରେ ରାତିରେ ଦୁହେଁ ଜଙ୍ଗଲର ସବୁ ଚଢ଼େଇଙ୍କୁ ଗୋଟିଏ ଜାଗାରେ ଜମା କରନ୍ତି। କାଲିଠାରୁ ଯିଏ ବି ଆମ ଦୋକାନରୁ ସବୁଦିନ ବରା ଖାଇବ, ତାକୁ ଆମେ ଫ୍ରିରେ ଗୋଟିଏ ଗୋଟିଏ ଟ୍ରେନ୍ ଟିକେଟ୍ ଦେବୁ। ଯଦି ତୁମକୁ ଫ୍ରିରେ ଗୋଟିଏ ଟ୍ରେନ୍ ଟିକେଟ୍ ଦରକାର, ତାହେଲେ ତୁମେ ସବୁଦିନ ଆମ ଦୋକାନରୁ ବରା ଖାଇବ। ତାପରେ ଜଙ୍ଗଲର ସବୁ ଚଢ଼େଇ କାଲୁର ଦୋକାନରୁ ବରା ଖାଆନ୍ତି।
ଆରେ, ଆଜି କୌଣସି ଚଢ଼େଇ ବି ଆମ ଦୋକାନକୁ ଆସୁନାହାନ୍ତି କାହିଁକି?
ମୁଁ ବି ଜାଣିନାହିଁ। ଆମକୁ କାଲୁ କାଉର ଦୋକାନକୁ ଯାଇ ଚଢ଼େଇମାନଙ୍କୁ ପଚାରି ଆସିବାକୁ ହେବ, ସେମାନେ କାହିଁକି ଆମ ଦୋକାନକୁ ଆସୁନାହାନ୍ତି। ତାପରେ ସେ ଦୁହେଁ କାଲୁ କାଉର ଦୋକାନକୁ ଗଲେ। ତାଙ୍କୁ ସେଠି ଦେଖି ପାରା କହେ,
ଆରେ ଟୁନି, କ'ଣ ତୁମକୁ ବି ଫ୍ରିରେ ଟ୍ରେନ୍ ଟିକେଟ୍ ଦରକାର କି? ଆରେ ପାରା, ତୁମେ ଏ କ'ଣ କହୁଛ? କ'ଣ ତୁମେ ଜାଣିନାହିଁ କି ଯିଏ ବି କାଲୁ କାଉର ଦୋକାନରୁ ସବୁଦିନ ବରା ଖାଇବ, ତାକୁ କାଲୁ କାଉ ଗୋଟିଏ ଗୋଟିଏ ଟ୍ରେନ୍ ଟିକେଟ୍ ଫ୍ରିରେ ଦେଉଛି? ଆରେ କାଲୁ, ତୁମେ ଏ କ'ଣ କରୁଛ? ଏହା ପାଇଁ କୌଣସି ପକ୍ଷୀ ବି ଆମ ଦୋକାନକୁ ଆସିବେ ନାହିଁ।
ତୁମେ ବି ତ ଏଥିପାଇଁ ବିରିୟାନୀ ବିକିବା ଆରମ୍ଭ କରିଛ, ଯେମିତି କୌଣସି ପକ୍ଷୀ ଆମ ଦୋକାନକୁ ବରା ଖାଇବାକୁ ଆସିବେ ନାହିଁ।
ଆରେ ନା ନା କାଲୁ ଭାଇ, ଆମେ ଏମିତି ଭାବି ବିରିୟାନୀ ବିକୁନଥିଲୁ। ଆମେ ତ ଆମର ଦୋକାନକୁ ଆଗକୁ ନେବା ପାଇଁ ବିରିୟାନୀ ବିକୁଥିଲୁ। ତୁମେ ଏମିତି କର ନାହିଁ। ଫ୍ରିରେ ଟିକେଟ୍ ଦେଲେ ତୁମର ବି କ୍ଷତି ହେବ ଓ ଆମର ବି କ୍ଷତି ହେବ। ଏହା ପାଇଁ ଆମ ଦୁଇ ଜଣଙ୍କ କ୍ଷତି ହେଉଛି। ତୁମର ବିରିୟାନୀ ପାଇଁ ଜଙ୍ଗଲର କୌଣସି ଚଢ଼େଇ ବି ଆମ ବରା ଖାଉନାହାନ୍ତି। ତାହେଲେ ଆମେ ଗୋଟିଏ କାମ କରିବା, ମୁଁ ବିରିୟାନୀ ତିଆରି କରିବି ଓ କାଲୁ ସେହି ବିରିୟାନୀକୁ ନେଇ ଟ୍ରେନରେ ବିକିବ। ଏଥିରେ ଆମ ଦୁଇ ଜଣଙ୍କର ଲାଭ ହେବ।
ତାହେଲେ ଠିକ୍ ଅଛି, ବିରିୟାନୀରୁ ଯାହା ଲାଭ ହେବ ଆମେ ଦୁହେଁ ଅଧା ଅଧା ବାଣ୍ଟି ନେବା। ତା ପରଠାରୁ ଟୁନି ବିରିୟାନୀ ତିଆରି କରେ ଓ କାଲୁ ସେହି ବିରିୟାନୀକୁ ନେଇ ଟ୍ରେନରେ ବିକେ।
ଏବେ ଦୁହିଁଙ୍କର ବେପାର ବହୁତ ଭଲ ଭାବରେ ଚାଲିଥାଏ।